ସମସ୍ୟା ଘେରରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ କୁଣ୍ଡପାଟଣା ଗାଁର କଂସାବାସନ କାରିଗର। ଏହି ଗାଁରେ ପାଦ ପକାଇଲେ ଅନବରତ ଶୁଭୁଥାଏ ଠନ୍ ଠନ୍ ଶବ୍ଦ। ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଏହି ଗାଁର ପ୍ରାୟ 100ରୁ ଅଧିକ ପରିବାର କଂସା ପିତଳ ବାସନ ତିଆରିରେ ଜାରି ରଖିଛନ୍ତି ନିଜର ପ୍ରୟାସ। ଏହି ଗାଁର ବାସନ କାରିଗରଙ୍କର ହାତ ତିଆରି ସାମଗ୍ରୀ ବେଶ୍ ଚାହିଦା ରହିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶକୁ ଯୋଗାଣ ହେଉଥିଲା ଏହି କାରିଗରଙ୍କର ହାତ ତିଆରି କଂସା ପିତଳ ବାସନ। ହେଲେ ଏବେ ଷ୍ଟିଲ୍ ପ୍ଲାଷ୍ଟିକର ଚାହିଦା ବଢ଼ିବା ହେତୁ ଲୋକେ କଂସା ପିତଳ ବାସନ ଉପରୁ ମୁହଁ ଫେରାଇ ନେଉଛନ୍ତି। ଅନ୍ୟପଟେ ଝିଅ ବିବାହ ସମୟରେ ଝିଅ ସଜ ପାଇଁ ଲୋଡ଼ା ପଡୁଛି ଏହି ଗାଁ କାରିଗରଙ୍କର ବାସନକୁସନ।
କାମ କରୁଥିଲେ ନା ପୁରା ବନ୍ଦ ହେଇଗଲାଣି। ଚଦର, ଫେସ୍, ମାଣ୍ଡିଆ, ତସଲା, ଗରା, ହାଣ୍ଡି ସବୁ ବାହାରି ଆସିଲାଣି ପଦାରୁ।
ଏ ସବୁ କୋଉଠି କୋଉଠି ଯାଏ ଏ ସାମାନ ସବୁ ଆପଣଙ୍କର?
ଆମେ ଗାଁରେ ମା ସାହୁ ମହାଜନକୁ ଦିଅ ଆଉ।
କୋଉଠି ବାହାରୁ କୋଉଠିକି ଯାଏ?
ବାହାରକୁ କେଉଁଝର ଯାଏ, ମଧ୍ୟପ୍ରଦେଶ ଯାଏ, ବିଲାସପୁର। କୋଇଲା ଅଙ୍ଗାର ତ ମିଳୁନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ସେ ବାବଦରେ ବି ପୁରା ବନ୍ଦ। ଆଉ କ'ଣ କରିବୁ, ଏମିତି ହେଇକି ଚଳୁଛୁ ଆଉ ମୂଲ ଦୁଃଖ ଲାଗିଲେଣି ସମସ୍ତେ।
ଓକେ, ହଉ।
ବର୍ତ୍ତମାନ ତ ସେଇ ଧନ୍ଦା ଚାଲିବା ନ ଚାଲିବାରୁ ଷ୍ଟିଲ୍ କାରବାର କଲେ, ଯାହାଫଳରେ ଆମେ ହଇରାଣ ହେଇକି ଏଇ 10-12ଟା ଶାଳ ଆଉ ଚାଲିଛି। ସେଥିପାଇଁ ଆମର ସବୁ ବନ୍ଦ ହେଇଗଲାଣି। ଆଉ ବର୍ତ୍ତମାନ ତ ଆମର ମଜୁରୀ ନାହିଁ, ମାନେ କେଉଁଠି ବାଲି ସିମେଣ୍ଟ କାମ କରିବାକୁ ଗଲେ ବି ମଜୁରୀ ପାଉ, କିନ୍ତୁ ଏ ପିତ୍ତଳ କାମରେ ଆଉ ମଜୁରୀ ନାହିଁ।
ପୁରୁଷାନୁକ୍ରମେ କଂସା ବାସନ ତିଆରି କୌଳିକ ବୃତ୍ତିକୁ ଆପଣାଇ ପରିବାର ପ୍ରତିପୋଷଣ ହୋଇ ଆସୁଥିବା ଏହି କୁଣ୍ଡପାଟଣା କାରିଗରମାନଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଏମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ।
କିନ୍ତୁ ଏ କାମରେ କିଛି ଦିନକୁ ଦିନ ବହୁତ କମି କମି ଚାହିଦା କମିଯାଉଛି, ପଇସା ପତ୍ର ବହୁତ ଅସୁବିଧା ହେଉଛି। ସରକାର ତରଫରୁ କିଛି ଆମକୁ ଗୋଟେ ସୁବିଧା ମିଳୁନି। ଏ କାମ କରିକି ଆମ ଛୁଆ ପିଲାଙ୍କୁ ବି ଠିକ୍ ଆମେ ଭରଣ ପୋଷଣ କରିପାରୁନୁ। ଦିନେ ବର୍ଷରେ 4 ମାସ କାମ ହେଲା, 8 ମାସ ବସୁଛୁ କାମ, ବର୍ଷ ସାରା କାମ ବି ନାହିଁ ଆମର। ଦିନକୁ ଦିନ ବହୁତ ଚାହିଦା କମିଯାଉଛି।
ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।